ହାତେ ତଲୱାର୍, ଫାର୍ସା, ଘଣ୍ଟ ବଜା ରହିଛେ। ପାରମ୍ପରିକ ହିସାବେ ଆଦିବାସୀ ମହିଳାମାନେ ନାଚଗାନା କରୁଛନ୍। ଘୁଡା ଉପରେ ବସିକରି ନିଜର ବୀରତ୍ୱର ପ୍ରଦର୍ଶନ କରୁଛନ୍। ଓରାମ ସମାଜର କଳା ସଂସ୍କୃତିର ପରବ ହେଉଛେ ଜ୍ୟେଷ୍ଠଯାତ୍ରା। ବାପ୍ ଅଜା ମାନକର୍ ବୀରତ୍ୱ ଉଦେଶ୍ୟନେ ଯାତ୍ରା ହେଇଥିସି। ରାଉରକେଲା ଉଦିତନଗର୍ ସରନାପୂଜା ଜାଗାନେ ରାଜୀ ପଡାହା ସରନା ପ୍ରାର୍ଥନା ସମିତି ଉଧେ ପାଳନ ହେଇଥିଲା ଜ୍ୟେଷ୍ଠଯାତ୍ରା।
ଆଜ ଉରାଁव କୁଡ଼ୁଖ ମାନେ କୁଡ଼ୁଖ କଳା ସଂସ୍କୃତିର ଉତ୍ସବ ଜ୍ୟେଷ୍ଠଯାତ୍ରା କି ଆମର ପୂର୍ବଜମାନେ ରୋହତାସଗଡ଼ରେ ରାଜପାଟ କରୁଥିଲେ। ଆଉ ସେଇ ସମୟରେ ଯେନ୍ ମହିଳାମାନେ ରାନୀ ସିନଗି ଦାଇ, କୈଲି ଦାଇ, ଚମ୍ପୁ ଦାଇ ଏମାନେ ଯେନ୍ ଲଢ଼େଇ ଲଢ଼ିଥିଲେ ପୁରୁଷ ଭେଷରେ, ଆଉ ଲଢ଼େଇ ଲଢ଼ିକରି ଶତ୍ରୁମାନଙ୍କର ସାଙ୍ଗରେ ତିନି ଥର ସେମାନେ ବିଜୟ ହାସଲ କରିଥିଲେ। ଆଉ ସେଇ ବିଜୟ ଉପରାନ୍ତ ତାର ଉତ୍ସବଟା ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଆମର କୁଡ଼ୁଖ ସମାଜରେ ଏଇଟା ଆମେ ଧୁମଧାମରେ ମାନୁଛୁ। ହଁ, ଆପଣମାନେ ଦେଖୁଥିବେ ପୁରା ଏକଦମ ଯେମିତି ଯୁଦ୍ଧ କ୍ଷେତ୍ରରେ ଯିବାର ଲାଗି ଯେମିତି ଖଣ୍ଡା, ତଲୱାର, ବଲଛା ଆଉ ସେ ଯେନ୍ ଧରିକିରି ଯେନ୍ ନାଚ କରୁଛନ୍, ତ ସେଇଟା ସବୁ ଆପଣମାନେ ଦେଖୁଥିବେ। ଏଇଟା ସବୁ ଆମର ଯୁଦ୍ଧ କଳାର ଗୋଟେ କୌଶଳ। ଆଉ ସେ କୌଶଳଟାକେ ଆମେ ପ୍ରତିବର୍ଷ ଏଇଟା ଜୀବିତ କରି ରଖିଛୁ, ତାକି ସମାଜରେ ଯେତେବେଳେ ବି ମାନେ ଆପତ୍ତି ବିପତ୍ତି ହେବା, ତ ମହିଳାମାନେ, ଆମର ମା' ମାନେ, ସେମାନେ ପୁରା ଏକଦମ ଖଣ୍ଡା, ବଲଛା, ତଲୱାର ଧରିକରି ସମାଜକୁ ବଞ୍ଚେଇବାର ଲାଗି ସେମାନେ ପ୍ରୟାସ କରିବେ ବୋଲିକି ସେଇଟା ଗୋଟେ ଆମ ପ୍ରତୀକଟା ହିସାବରେ ମାନୁଛୁ।
ଆଗରୁ ଓରାମ ସମାଜର ଆଘର ଲୋକମାନେ ବିହାରର ରୋହତାସଗଡ଼ନେ ଶତ୍ରୁମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ। ଓରାମ କଳା ସଂସ୍କୃତିର ଉତ୍ସବନେ ପାରମ୍ପରିକ ଗୀତ ନାଚ ସାଙ୍ଗେ ପାରମ୍ପରିକ ହାତ ହତିଆର ପ୍ରଦର୍ଶନ କରାଯାଇଥିଲା। ଯୁଦ୍ଧ ବେଲକେ ମହିଳାମାନେ ଲୋକମାନଙ୍କର ବେଶଭୂଷାନେ ସାମିଲ ହେଇକରି ବିଜୟୀ ହେଇଥିଲେ। ଶହ ଶହ ଲୋକ ମହିଳାମାନଙ୍କର ବୀରତ୍ୱକେ ମନେ ପକାବାର୍ ଲାଗି ସବୁ ବରଷ ଜ୍ୟେଷ୍ଠଯାତ୍ରା ପରବ କରାଯାଇଥିସି। ଇ ପରବନେ ଶହ ଶହ ଆଦିବାସୀ ଲୋକ, ମହିଳା ସାମିଲ ହେଇଥିଲେ।
ଏଇଟା ଆମର ଜ୍ୟେଷ୍ଠଯାତ୍ରା କହିଲେ ଜ୍ୟେଷ୍ଠ ମାସରେ ଆମେ ପାଳନ କରୁଛୁ, ସବୁ କାମ ସାରି ଯାଇଥାଏ। ଆଉ ଆମ ଏଇଟା ବିଜୟ ଯାତ୍ରା ବୋଲି ଆମେ କହୁଛୁ। ଆମର ମାନେ ରୋହିଦାସଗଡ଼ ରାଜ୍ୟରେ ଯେତେବେଳେ ରାଜା ରାଜୁତି କରୁଥିଲେ, ସେଇ ସମୟରେ ଆମର ଯେଉଁ ପୂର୍ବପୁରୁଷମାନେ ଓରାମ ସମାଜର ଗୋଟେ ମାନେ ସମ୍ବିଧାନ ବନାନ୍ତି, ତିଆରି ହୁଏ। ସେଇ ସମୟରେ ଶତ୍ରୁମାନେ ଆକ୍ରମଣ କରୁଥିଲେ ସେ ରାଜ୍ୟକୁ। ସେଇ ସମୟରେ ମାନେ ମହିଳାମାନେ ପୁରୁଷ ବେଶ ଧାରଣ କରିକି ମାନେ ତାଙ୍କ ସାଙ୍ଗରେ ଲଢ଼େଇ କରିଥିଲେ ଆଉ ତିନିଥର ବିଜୟ କରିଥିଲେ। ସେଇଟା ଖୁସି ଉତ୍ସବ ଆଜି ତାଙ୍କୁ ମନେ ପକେଇକି ଆମେ ଏଇ ଉତ୍ସବଟା ପାଳନ କରୁଛୁ ସବୁ ବର୍ଷ ଜ୍ୟେଷ୍ଠ ମାସରେ।
ଯେଉଁଟା ଜ୍ୟେଷ୍ଠଯାତ୍ରା ଆପଣମାନେ ଦେଖୁଛନ୍ତି, ବର୍ଷରେ ଥରେ ହୁଏ, ଯେଉଁଟା ସ୍ପେଶାଲି ମହିଳାମାନଙ୍କ ପାଇଁ ଏ ଉତ୍ସବଟା ମନା ହୁଏ। ଏଇଟା ଗୋଟେ ବିଜୟ ଯାତ୍ରା ଯେଉଁଟା କୁହାଯାଏ, ବିଜୟ ଦିବସ ଯେଉଁଟା କୁହାଯାଏ। ଆଉ ୟା ଦେହରେ ମହିଳାମାନେ ସ୍ପେଶାଲି ଯେଉଁଟା ଆମ ପୁରୁଷମାନେ ଯେତେବେଳେ ଲଢ଼େଇ ହେଇଥିଲା ଟିକେ ପଛେଇ ଯାଇଥିଲେ, ସେତେବେଳେ ମହିଳାମାନେ ପୁରୁଷ ବେଶ ଧାରଣ କରିକି ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ, ଯେଉଁଟା ଆମର ରୋହତାସଗଡ଼ କିଲା କୁହାଯାଉଛି। ରୋହତାସଗଡ଼ର ରାଣୀ ତିନି ଭଉଣୀ ଯାକ, ଯେଉଁଟା ସିଙ୍ଗି ଦାଇ, ଦେଇକୁ ଆମେ ଦାଇ ବୋଲି କହୁ, କୋଇଲି ଦାଇ ଆଉ ଚମ୍ପୁ ଦାଇ, ଏ ତିନି ଭଉଣୀ ଯାକ ଲଢ଼େଇ କରିଥିଲେ। ଆଉ ଯେତେବେଳେ ପରମିସନ୍ ନଥିଲା, ସେମାନେ ପୁରୁଷ ବେଶ ଧାରଣ କରିକି ଯୁଦ୍ଧକୁ ତିନିଥର ଜିତିଥିଲେ। ସେଇ ଖୁସିରେ ଏ ଉତ୍ସବଟା ମନାଯାଏ, ଜ୍ୟେଷ୍ଠଯାତ୍ରା ବୋଲି ପାଳନ କରାହୁଏ। ଆଉ ଏଇଠି ଆମର ଆଖପାଖ ଅଞ୍ଚଳରୁ ବି ଆମର ଲୋକମାନେ ଆସୁଛନ୍ତି, ଯେଉଁମାନେ ସବୁ ଆଜି ମହିଳାମାନେ ମିଶିକି ନିଜ ନିଜ ଗାଁରୁ ଖୋଡ଼ା ଗୋଟେ କୁହନ୍ତି, ଗୋଟେ ଗୋଟେ ଗ୍ରୁପକୁ ଖୋଡ଼ା କୁହନ୍ତି, ସେଇଟାକୁ ନେଇକି ଏଇଠି ଆସିକି ଖୁସିରେ ଆଜି ସେମାନେ ନାଚ ଆଉ ଗୀତ କରୁଛନ୍ତି।
ମହିଳାମାନେ ଜ୍ୟେଷ୍ଠଯାତ୍ରା ପାଳନ କରବାର୍ ଦ୍ୱାରା ନିଜର ବୀରତ୍ୱ ଦେଖାବାର୍ ସାଙ୍ଗେ ଲୋକମାନଙ୍କର ସାଙ୍ଗେ ସମାନ ବୋଲି ପ୍ରମାଣିତ କରିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।